ରାଜ୍ୟର ବିଜେପି ନେତୃତ୍ୱରେ ଗଠିତ ସରକାର 100 ଦିନ ପୂରଣ କରିଛି। ଏଥିପାଇଁ ସରକାରଙ୍କର 100 ଦିନ କାର୍ଯ୍ୟ ପୂର୍ତ୍ତି ପାଇଁ ସମ୍ବଲପୁର ମଣ୍ଡଲିଆ ପଡ଼ିଆରେ ଜିଲ୍ଲାସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବିକାଶ ମେଳାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଜିଲ୍ଲା ସ୍ତରୀୟ ସମାରୋହରେ ବିଧାୟକ ଜୟନାରାୟଣ ମିଶ୍ର, ଆରଡିସି ସଚିନ ରାମଚନ୍ଦ୍ର ଯାଦବ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ମହାନଗର ନିଗମ କମିଶନର ବେଦଭୂଷଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ରବିନାରାୟଣ ନାୟକ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ହୋଇଥିବା ବିଭିନ୍ନ ଉପଲବ୍ଧି ବିଷୟରେ ସୂଚନା ଦେବା ସହ ଓଡ଼ିଶା ରାଜ୍ୟ ଦାଦନ ମୁକ୍ତ ରାଜ୍ୟ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷ କରି କୃଷକ, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳାଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ନେଇ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂଚନା ଦେଇଥିଲେ। ଏହାସହ ପଞ୍ଚାୟତରାଜ ବିଭାଗରେ କୌଣସି କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ ଆସିଲେ ଦୋଷୀ ଅଧିକାରୀ ତଥା କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ 2036 ସୁଦ୍ଧା ଓଡ଼ିଶାକୁ ବିକାଶ ନେଇ ପ୍ରଗତିର ନୂତନ ସୂର୍ଯ୍ୟୋଦୟ ହେବ ବୋଲି ମନ୍ତ୍ରୀ କହିଛନ୍ତି।
100 ଦିନର ପୂର୍ତ୍ତି ଆପଣ ଅନୁଭବ କରୁଥିବେ। ଆପଣମାନେ ହିଁ ପ୍ରକାଶ କରୁଛନ୍ତି ଯେ ଲୋକଙ୍କୁ ଯେ 100 ଦିନରେ କେମିତି କାମ ଚାଲିଛି। ଯେଉଁ କାମ ଦୀର୍ଘ 24 ବର୍ଷରେ ହେଇପାରିଲାନି, ସେ କାମ ଗୁଡ଼ାକ ବି ଆଜି ହେଉଛି ଏବଂ ଆଗାମୀ ଦିନରେ ତ ଆହୁରି କାମ ଅଛି। କିନ୍ତୁ 100 ଦିନ ଭିତରେ ପ୍ରତ୍ୟେକ ବିଭାଗର ଆଚିଭମେଣ୍ଟ ଆପଣ ଉତ୍ସାହଜନକ ହେଇଛି। ଲୋକଙ୍କ ଆଖି ଦୃଷ୍ଟିକୁ ଆସିବ ଭଳିଆ ଜିନିଷ ହେଇଛି। ତା ସଙ୍ଗେ ସଙ୍ଗେ ଲୋକ ଅନୁଭବ କରୁଛନ୍ତି ଯେ 100 ଦିନ ଭିତରେ ଏ ସରକାରଙ୍କର ଯେଉଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଯୋଜନା ହିଁ ଆମମାନଙ୍କୁ ଉନ୍ନତି କରିବ। ଏ ବିଶ୍ୱାସ 100 ଦିନରେ ହେଇପାରିଛି। ଏଠାରେ ମୁଁ ଉଲ୍ଲେଖ କରୁଥିଲି, ସେ ପଞ୍ଚାୟତର ସରପଞ୍ଚ ଯେବେ ପୂର୍ଣ୍ଣ କ୍ଷମତା ପାଇବ, ସେତେବେଳେ ଜାଣିବେ ଯେ ଲୋକଙ୍କର ଅଭ୍ୟୁଦୟ ହେଇପାରିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।